ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ମୈତ୍ରୀ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ନୂଆ ଏକ ଭିଡ଼ିଓକୁ। ଆପଣ ଦେଖିପାରୁଥିବେ ଏଇ ଯେଉଁ ବର୍ଷାର ଆଗମନରେ ଟିକେ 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 ଝିପ୍ ଝିପ୍ ବର୍ଷା ହେଇକିରି ଓଦା ହେଇଛି ତଳ, ତା ସାଙ୍ଗରେ ଏଇ ଯେଉଁ ପାଗ, ଏ ପାଗରେ ଜାଣିପାରୁଥିବେ ଚିକେନ୍ ପକୋଡ଼ା ଖାଇବାକୁ ବହୁତ କାହିଁ ଇଚ୍ଛା ହେଉଛି ଆଜି। ଠିକ୍ ଅଛି, ଚାଲନ୍ତୁ ଯିବା ଭୁବନେଶ୍ୱର ସବୁଠାରୁ ବେଷ୍ଟ ଚିକେନ୍ ପକୋଡ଼ା ଖାଇବା। ଆଉ କେଉଁଠି ଖାଇବା ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ, ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ କେମିତି ମେଘୁଆ ମେଘୁଆ ପାଗ ହେଇଛି। ସତରେ ଏ ବର୍ଷା ପାଗ ସାଙ୍ଗରେ ସେ ଯେଉଁ ଚିକେନ୍ ପକୋଡ଼ା ଆଉ ଏ ଯେଉଁ ବାଦଲ ଦେଖିପାରୁଥିବେ ଆକାଶରେ ଆଉ ରାସ୍ତାରେ ପାଣି, ଆପଣ ବିଲିଭ୍ କରିବେନି ଅଲଗା ଟାଇପ୍ର ଆଜି ଲାଗିବ। ଠିକ୍ ଅଛି, ଚାଲନ୍ତୁ ଆଜି ଖାଇବା ଭୁବନେଶ୍ୱର ସବୁଠାରୁ ବେଷ୍ଟ ଚିକେନ୍ ପକୋଡ଼ା। ଦେଖିପାରୁଥିବେ ଇଏ ହରମ ମାର୍ଟ, ଯେଉଁଟାକି ଓଡ଼ିଶା ଭୁବନେଶ୍ୱର ମାର୍କେଟର ପ୍ରଥମ ବିଗ୍ ବଜାର ଥିଲା। ଠିକ୍ ଅଛି, ଆମେ ସେଇଠି ଆସି ପହଞ୍ଚି ଯାଇଛୁ। ଆର ଠିକ୍ ଅପୋଜିଟ୍ ସାଇଡ଼୍ରେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମର ଦେଖିପାରୁଥିବେ ଆମେ ଯେଉଁ ଦୋକାନକୁ ବର୍ତ୍ତମାନ ଯିବା ଚିକେନ୍ ପକୋଡ଼ା ପାଇଁ। ରାଇଟ୍ ଦେଖନ୍ତୁ, ସବୁଠାରୁ ଯେଉଁ ଦୋକାନଟା ଅଧିକ ଭିଡ଼ ହେଇଛି ଆମେ ସେଇ ଦୋକାନ ଯିବା। ଦେଖିପାରୁଥିବେ ଆମେ ଆସି ବାବା ସାଇ ପକୋଡ଼ା ପାଖରେ ପହଞ୍ଚି ଯାଇଛୁ। ଚିକେନ୍ ପକୋଡ଼ା 50 ରୁପିଜ୍। ଆପଣମାନେ ଦେଖିପାରୁଥିବେ ପକୋଡ଼ାଟା ବର୍ତ୍ତମାନ କଡ଼େଇରୁ ବାହାରିବ ଗରମ ଗରମ। ଠିକ୍ ଅଛି, ଆମେ ଖାଇବା ବର୍ତ୍ତମାନ ଏଇ ଗରମ ଗରମ ପକୋଡ଼ାଟାକୁ। ମିଥୁନ ଭାଇ ଆମର ପକୋଡ଼ାଟାକୁ କାଢ଼ୁଛନ୍ତି ୱିଥ୍ ଲଭ୍।
ସେଟା ଅଭ୍ୟାସ ହେଇଯାଇଛି।
ଆପଣ ବି ଦେଖିପାରୁଥିବେ କେଉଁ ଟାଇପ୍ର ସାଇଜ୍ ଅଛି। କେବଳ କ୍ୱାଲିଟି ନୁହଁ, କ୍ୱାଣ୍ଟିଟି ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ଅଛି। ତିନିଟା ଯାକ ଜିନିଷ ଭାଇ ମେଣ୍ଟେନ୍ କରୁଛନ୍ତି, କ୍ୱାଲିଟି, କ୍ୱାଣ୍ଟିଟି, ପ୍ରାଇସ୍। ଦେଖିପାରୁଥିବେ ଆପଣ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲି ଝୁଡ଼ି ଫୁଲ୍ ଥିଲା, କେମିତି ଝୁଡ଼ି ଫାଙ୍କା। ଦେଖନ୍ତୁ ଝୁଡ଼ି ଫୁଲ୍ ସାଙ୍ଗେ ସାଙ୍ଗେ ଝୁଡ଼ି ଫାଙ୍କା, ଆଉ ଝୁଡ଼ିରେ କିଛି ନାହିଁ। ଆଉ ମୁଁ ଭାଇଙ୍କୁ ଅନୁରୋଧ କରିବି ଗୋଟେ ପିସ୍ ପକୋଡ଼ା ଭାଙ୍ଗିକି ଦେଖେଇବେ। ଆପଣମାନେ ଭାବୁଥିବେ କି ଅଲଗା ଦୋକାନରେ ଯେଉଁ କର୍ଣ୍ଣଫ୍ଲାୱାର ଅଧିକ ଭାଗ ରୁହେ, କର୍ଣ୍ଣଫ୍ଲାୱାରରେ ପକୋଡ଼ା ରୁହେ, ଏଥିରେ ଦେଖନ୍ତୁ କେତେ କମ୍ କର୍ଣ୍ଣଫ୍ଲାୱାରରେ ଚିକେନଟା ଦେଖୁଛନ୍ତି। କର୍ଣ୍ଣଫ୍ଲାୱାର ହିଁ କହିବାକୁ ଗଲେ ପୁରା ଗୋଟେ ବହୁତ ପତଳା ପରଦ ଅଛି, ଅଧିକ କର୍ଣ୍ଣଫ୍ଲାୱାର ଏଥିରେ ନାହିଁ। ଜଣେ ଭାଇ ଅଛନ୍ତି, ସେଇ ଭାଇ ଯିଏକି ଯାହା ହାତର ସ୍ପର୍ଶରେ ଚିକେନ ପକୋଡ଼ା ଗୁଡ଼ା ଏତେ କ୍ରିସ୍ପି ଆଉ ଟେଷ୍ଟି ବନିଥାଏ, ସେ ଭାଇଙ୍କି ପଚାରି ବୁଝିବା ପ୍ରକୃତରେ ସେ କେତେ ବର୍ଷ ହେଲା କାମ କରୁଛନ୍ତି। ଭାଇ, ଆପଣଙ୍କର ଏଇ ଯେଉଁ ଚିକେନ ପକୋଡ଼ା ଦୋକାନଟା କେତେ ବର୍ଷ ହେଇଗଲା ପାଖାପାଖି?
ମୋର 14ରୁ 15 ବର୍ଷ ହେଇଗଲାଣି।
14ରୁ 15 ବର୍ଷ। ଆଉ ପ୍ରତିଦିନ କେତେ କେଜି ବା କେତେ କୁଇଣ୍ଟାଲ ଆପଣଙ୍କର ମାଲ ଯାଏ?
ଆଜ୍ଞା। ଆମର ଶୁକ୍ରବାର, ବୁଧବାର, ରବିବାର ହେଉଛି 80ରୁ 90 କେଜି, କୁଇଣ୍ଟାଲ ବି ବେଳେବେଳେ ଯାଉଛି। ଆଜ୍ଞା।
ଭାଇନା, ମୋତେ ବି ଗୋଟେ ପ୍ଲେଟ୍ ଦିଅନ୍ତୁ। ଖରାପ ଖରାପ ପିସ୍ ଦେଖିକି ଦେବ। ତମେ ତ ସବୁ ଖରାପ ପିସ୍, ମୁଁ କହିବି କ'ଣ? ଆଉ ସବୁଠୁ ବଢ଼ିଆ ଜିନିଷ ହେଉଛି ଏଠି ଯେଉଁ ସସ୍ ୟୁଜ୍ ହେଉଛି, ଆପଣମାନେ ଦେଖନ୍ତୁ, ସବୁ ଘରେ ତିଆରି। ସସ୍ରେ ଭାଇନା କ'ଣ କ'ଣ ୟୁଜ୍ କରୁଛନ୍ତି?
ଖାଲି ଲଙ୍କା, ନିରୋଳା ଲଙ୍କା, ଦହି।
ଲଙ୍କା, ଦହି। ମାନେ ଏଇ ଯେଉଁ ତାଙ୍କର ଯେଉଁ ନିଜେ ତିଆରି କରୁଛନ୍ତି ଯେଉଁ ସସ୍ଟା, ସେଟା ମୋତେ ବହୁତ ହି ଟେଷ୍ଟି ଲାଗେ। ସେଇଥିପାଇଁ ମୁଁ ବାରମ୍ବାର ବାରମ୍ବାର ଏଠିକି ଆସେ। ଆପଣମାନେ ଦେଖିପାରୁଥିବେ କ୍ୱାଣ୍ଟିଟି ଆଉ ଯେଉଁ କ୍ୱାଲିଟି ଅଛି, ଏଥିରେ ନୋ କମ୍ପ୍ରମାଇଜ୍। ଆଉ ଟିକେ ଭଲସେ ଜୁମ୍ କରିକି ନିଅ ପର୍ ପିସ୍ର। ଆପଣ କ୍ୱାଣ୍ଟିଟି ଆଉ କ୍ୱାଲିଟି ମୁଁ ଦେଖିବାକୁ କହିବି। ଏଇ ଯେଉଁ ପିସ୍ ଆପଣ ଭୁବନେଶ୍ୱରରେ ଯେଉଁଠି ଖାଆନ୍ତୁ, ବହୁତ ସାରା ବ୍ଲଗର ବହୁତ ସାରା ଭିଡ଼ିଓ ପକାଇଛନ୍ତି, this is the best. But ଆପଣ ରିଏଲି ଆସନ୍ତୁ ଏଠିକି ଆଉ କରନ୍ତୁ। ମୁଁ ଗୋଟେ ସିପ୍ ନେବି। ବହୁତ ହି ଗରମ ଅଛି, ବହୁତ ହି ଗରମ ଅଛି। ଦେଖନ୍ତୁ, ମାନେ ଚିକେନଟା କେତେ ସହଜରେ ଭାଙ୍ଗି ଯାଉଛି। ଆପଣମାନେ ଦେଖନ୍ତୁ, ପୁରା ମାନେ କ୍ରିସ୍ପି ଅଛି, ମାନେ ଏକଦମ ସ୍ମୁଥ୍ ଅଛି ଚିକେନ।
କୌଣସି ଆପଣଙ୍କର କିଛି ମାନେ ଯେଉଁ ଚିକେନ୍ କେଉଁଠି ଥାଏ ଗୋଟେ ଗୋଟେ ଆପଣ କତାଳିଆ ଲାଗିଗଲା, କିଛି ନାହିଁ। ଆପଣ ପୁରା ଦେଖନ୍ତୁ, ମାନେ ଭାଙ୍ଗିବାରେ ଆପଣ ଦେଖନ୍ତୁ ପୁରା ଆପଣଙ୍କର କେତେ ସ୍ମୁଥ୍ ଅଛି ଚିକେନ୍। ପୁରା ଗରମ ଅଛି, ଆକ୍ଚୁଆଲି ଖାଇ ହେଉନି। ଟେଷ୍ଟ ତ ଏକଦମ ବଢ଼ିଆ ଅଛି ଆଉ ପୁରା ସ୍ମୁଥ୍ ଅଛି ଚିକେନ୍। ଆଉ ଖାଇବା ପାଇଁ ଏତେ ଲଜିଜ୍ ଲାଗୁଛି, ମାନେ ବହୁତ ହି ବଢ଼ିଆ ଟେଷ୍ଟ ଅଛି। ନିଶ୍ଚିନ୍ତ ଭାବରେ ଆପଣମାନେ ଆସନ୍ତୁ। ଆଉ ଆମେ ଲୋକେସନ୍ ଆଉ ଡିସ୍କ୍ରିପସନ୍ରେ ଦେଇଦେବୁ, ବିଗ୍ ବଜାର ପାଖରେ ଆସନ୍ତୁ, ନିଶ୍ଚିନ୍ତ ଭାବରେ ଖାଆନ୍ତୁ। ଏବଂ ଆଗରୁ ଯେଉଁମାନେ ଖାଇଛନ୍ତି ଯଦି ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ।
ଆପଣ ଦେଖିପାରୁଥିବେ ଆମ ପାଖରେ ଜଣେ କଷ୍ଟମର ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କେତେ ଦିନ ହେଲାଣି ଆସୁଛନ୍ତି ଆଉ କ'ଣ ପାଇଁ ବାରମ୍ବାର ଆସୁଛନ୍ତି, ସେ ବିଷୟରେ ପଚାରି ବୁଝିବା।
ଏଇଟା ପକୋଡ଼ା ବହୁତ ସ୍ମୁଥ୍ ଆର ପ୍ଲସ୍ ଯେତେବେଳେ ବିଗ୍ ବଜାର ମାର୍କେଟିଂ କରିବାକୁ ଆସିବୁ ଆମେ ଏଇଠି ନିଶ୍ଚୟ ହିଁ ଖାଇକି ଯିବୁ। ଯେହେତୁ ଏ ଯେଉଁ ବାବା ଯେଉଁ ସାଇ ପକୋଡ଼ା ଆର ଫେମସ୍ ଅଲଗା, ଆର କ୍ୱାଣ୍ଟିଟି କ୍ୱାଲିଟି ବହୁତ ଭଲ, ପାଉଡ଼ର ବି ସେତେ ମିଶା ନାହିଁ। ପ୍ଲସ୍ ପକୋଡ଼ା ବି ଦେଖନ୍ତୁ, ମୁଁ ଦେଖାଉଛି 50 ଟଙ୍କାରେ ଏବେ 4 ପିସ୍ ଆଗୁଥିଲେ, ଏବେ 40 ଟଙ୍କାରେ 50 ଟଙ୍କା କରିଦେଇଛନ୍ତି 5 ପିସ୍। ଏତେ କ୍ୱାଣ୍ଟିଟି କିଏ ଦେଇପାରିବେନି, କ୍ୱାଲିଟି କ୍ୱାଣ୍ଟିଟି ଉପରେ କିଏ ଦେଇପାରିବେନି। କେତେ ବଡ଼ ପିସ୍ ଦେଖନ୍ତୁ, ବହୁତ ଭଲ ପିସ୍। ଆଉ ଆମେ ଯେଉଁଠି ବି ଥାଉ ବିଗ୍ ବଜାର ଆସୁଛୁ ମାନେ ଏଠି ପକୋଡ଼ା ଖାଇକି ନିଶ୍ଚୟ ଯିବୁ।
ଆପଣ ପାଖାପାଖି କେତେ ବର୍ଷ ହେଲା ସାର୍ ଆସୁଛନ୍ତି?
8 ବର୍ଷ ପରେ ହେଲାଣି, 8 ବର୍ଷ ପରେ ହେଲାଣି କଣ୍ଟିନ୍ୟୁ। ଯେତେବେଳେ ବି ଆସୁ ମାର୍କେଟିଂ କରିବାକୁ ଏଠି ଖାଇକି ଯିବୁ।
ଧନ୍ୟବାଦ। ଆମ ପାଖରେ ଆଉ ଜଣେ କଷ୍ଟମର ଅଛନ୍ତି, ତାଙ୍କୁ ପଚାରି ବୁଝିବା କି ସାର୍ କେତେ ଦିନ ହେଲା ଏଠିକି ଆସୁଛନ୍ତି ଆଉ କେମିତି କ'ଣ ପକୋଡ଼ା ଲାଗୁଛି ତାଙ୍କୁ।
ଭାଇ, ପାଖାପାଖି ତ ଏଠି ମୋର ହେଇଯିବ ପାଖାପାଖି 10-12 ବର୍ଷ ହେଲାଣି। ଭାଇଙ୍କ ସାଙ୍ଗରେ ଗୋଟେ ମାନେ ଭାଇଚାରା ସମ୍ପର୍କ। ଏଠି ମୁଁ କଷ୍ଟମର ହିସାବରେ ଆସେନି, ମୁଁ ଗୋଟେ ସାନ ଭାଇ ହିସାବରେ ଆସେ। ଆଉ ସେ ଏତେ ବହୁତ ଡିଲିସିୟସ୍ ବନାନ୍ତି ଚିକେନ୍, ତାର ପ୍ରିପାରେସନ୍, ଖାଇବା କ୍ୱାଣ୍ଟିଟି, ମାନେ ସବୁ ଜିନିଷରେ it's best ପୁରା। ବହୁତ ଭଲ ଲାଗେ ବି ଖାଇବାକୁ, ମାନେ ରିଜନେବଲ୍ ପ୍ରାଇସ୍ରେ ବହୁତ ଭଲ ଖାଇବାଟା ଦିଅନ୍ତି, ଭଲ କ୍ୱାଣ୍ଟିଟି ଦିଅନ୍ତି। ତେଣୁକରି ସିମ୍ପଲି ଅସମ୍, ଆଉ କିଛି କହିବିନି ଅଧିକା। ଧନ୍ୟବାଦ।
ଆମେ ଆଉ ଜଣେ ଭାଇଙ୍କ ପାଖରେ ଅଛେ, ଯେଉଁ ଭାଇ ଯିଏକି ଚଟଣି ଯେତେବେଳେ ମୁଁ ଆସେ ଚଟଣି ଅଧିକା ଅଧିକା କରି ଭର୍ତ୍ତି କରି ଦିଅନ୍ତି ଆଉ ଗୋଟେ ଗୋଟେ ପିସ୍ ଏକ୍ସଟ୍ରା ମଧ୍ୟ ଦିଅନ୍ତି ଭଲ ପାଇବା ସହିତ। ସେ ଭାଇକି ପଚାରି ବୁଝିବା ପ୍ରକୃତରେ ଦୋକାନ ଖୋଲିବା ଟାଇମିଂଟା କ'ଣ ଅଛି। ଭାଇ,
ଦୋକାନ ଆମର ଦିନ 11ଟା ବେଳେ ଖୋଲା ହେଉଛି ବିରିୟାନୀ ପାଇଁ, 3ଟା ବେଳେ ବନ୍ଦ, 4ଟା ବେଳେ ପକୋଡ଼ା ଖୋଲା ହେଉଛି, 4ଟାରୁ ରାତି 10ଟା।
ଆଉ ପେମେଣ୍ଟର ମେଥଡ଼ କ'ଣ ଅଛି? ଆପଣ କ୍ୟାସ୍ ନେଉଛନ୍ତି, ଅନଲାଇନ୍ ପେମେଣ୍ଟ ନେଉଛନ୍ତି କି କାର୍ଡ଼ ସ୍ୱାଇପ୍ ହେଉଛି ଆପଣଙ୍କ ପାଖରେ? ପେମେଣ୍ଟର ମେଥଡ଼ କ'ଣ ଅଛି?
କାର୍ଡ଼ ସ୍ୱାଇପ୍ ନାହିଁ ଆମର, କେବଳ ଅନଲାଇନ୍ ଆଉ cash.
Online cash. Thank you.
Thank.